ଓଡ଼ିଶା ରାଜ୍ୟ ଶକ୍ତି ଉତ୍ତୋଳନ ସଂଘ ପକ୍ଷରୁ ଜାତୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସଫଳତା ପାଇଥିବା ଲିଫ୍ଟରମାନଙ୍କୁ ଉତ୍କଳ କରାଟେ ସ୍କୁଲରେ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରତିଯୋଗୀମାନଙ୍କୁ ମୋଟ 40,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହାଦ୍ୱାରା ଖେଳାଳିଙ୍କ ମନୋବଳ ବଢ଼ିବା ସହିତ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇବ ବୋଲି ସଂଘର ସାଧାରଣ ସମ୍ପାଦକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ କହିଛନ୍ତି। ଶକ୍ତି ଉତ୍ତୋଳନକୁ ରାଜ୍ୟ କ୍ରୀଡ଼ା ବିଭାଗ ଡି ଗ୍ରେଡ୍ରେ ସାମିଲ କରିଥିବାରୁ ଖେଳାଳିମାନେ ହତୋତ୍ସାହିତ ହେଉଛନ୍ତି ବୋଲି ଖେଳାଳି ଓ ଆସୋସିଏସନର କର୍ମକର୍ତ୍ତାମାନେ କହିଛନ୍ତି। ସମ୍ବର୍ଦ୍ଧିତ ହୋଇଥିବା ଖେଳାଳିମାନେ ହେଲେ ଦେବୀ ସିଂ, ସୁଷମା ରାୟ, ଦେବାଶିଷ ମହାନ୍ତି, ଅଭିଷେକ ମହନ୍ତ, ସୁଜିତ ଗିରି, ନାରାୟଣ ସେଠୀ, ରାକେଶ ଶତପଥୀ, ଦୀପକ କୁମାର ନାୟକ, ଅନୁପମା ସ୍ୱାଇଁ, ସ୍ୱାଗତିକା ଖଟେଇ, ତନୟା ପଣ୍ଡା, ପ୍ରତିମା ରଥ।
ମୁଁ ଜାଣିନି କ'ଣ ପାଇଁ ଡିଗ୍ରେଡ଼ ହେଲା, କିନ୍ତୁ 3 ବର୍ଷ କି 4 ବର୍ଷ ତଳେ ଯେତେବେଳେ ଗ୍ରେଡ଼େସନ୍ କରାହେଲା, ମାନେ ସେକେଣ୍ଡ ଯେଉଁ ଗ୍ରେଡ଼େସନ୍ର ରିଭ୍ୟୁ କରାହେଲା, ସେତେବେଳେ କ'ଣ ପାଇଁ ଡିଗ୍ରେଡ଼ କରାହେଲା ମୁଁ ଜାଣିନି। ୱେଟ୍ ଲିଫ୍ଟିଂ ଅଲଗା ଖେଳ ଏବଂ ଅଲମ୍ପିକ୍ ଖେଳ। କେବଳ ୱେଟ୍ ଲିଫ୍ଟିଂର ଗୋଟିଏ ଭଲ ଗୁଣ ଅଛି ପାୱାର ଲିଫ୍ଟିଂଠୁ, ସେଇଟା ଅଲମ୍ପିକ୍ ଖେଳ। ପାୱାର ଲିଫ୍ଟିଂ ଏପର୍ଯ୍ୟନ୍ତ ଅଲମ୍ପିକ୍ ଖେଳ ହେଇନି, କିନ୍ତୁ ବହୁତ ପପୁଲାର ଖେଳ ପୃଥିବୀରେ ଚାରିଆଡ଼େ।
ନ୍ୟାସନାଲ୍ ମୁଁ ଖେଳିବାକୁ ଯାଇଥିଲି ମହାରାଷ୍ଟ୍ର, ସେଥିରେ ସ୍କ୍ୱାଟ୍ରେ ରେକର୍ଡ଼ କରିଥିଲି 247.5 ସ୍କ୍ୱାଟ୍ କରିକି। ଆଗରୁ 237.5 ଥିଲା ରେକର୍ଡ଼, ଆଉ ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିବାରେ ମୁଁ ସଫଳ ଅର୍ଜନ କରିଛି। ଏହାର ଶ୍ରେୟ ମୁଁ ଡକ୍ଟର ହରିପ୍ରସାଦ ସାର୍ଙ୍କୁ ଦେବି, ମୋ ସିନିୟରମାନଙ୍କୁ ଦେବି। ମୁଁ କଷ୍ଟ କରିଥିଲି, ମୋ ପଛରେ ସେମାନେ ବି ବହୁତ କଷ୍ଟ କରିଥିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି, ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି।